ଆକାଶରୁ ଉଭେଇ ଯିବ ସୂର୍ଯ୍ୟ, ଦିନ ହୋଇଯିବ କିଟମିଟ ଅନ୍ଧାର। ମାଡ଼ି ଆସିବ ଘୋର ଅନ୍ଧାର, ଅନ୍ଧାରରେ ବୁଡ଼ିଯିବ ସାରା ପୃଥିବୀ। 6 ମିନିଟ୍ ପାଇଁ ଅନ୍ଧାରରେ ବୁଡ଼ିଯିବ ସମଗ୍ର ପୃଥିବୀ। ଆସନ୍ତା ଅଗଷ୍ଟ 2 ତାରିଖରେ ମାଡ଼ି ଆସିବ ଘୋର ଅନ୍ଧାର। 6 ମିନିଟ୍ ପାଇଁ ଅନ୍ଧାରରେ ବୁଡ଼ିଯିବ ସାରା ପୃଥିବୀ। ଏହି ଦିନ ଏକ ଦୁର୍ଲଭ ପୁଣ୍ୟ ସୂର୍ଯ୍ୟପରାଗ ଘଟିବ। ଚନ୍ଦ୍ର ସୂର୍ଯ୍ୟଙ୍କୁ ପ୍ରାୟ 6 ମିନିଟ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ଦେବେ। ଏବେ ସୋସିଆଲ ମିଡିଆରେ ଏଭଳି ଏକ ଗୁଜବ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କୁହାଯାଉଛି ଯେ ଅଗଷ୍ଟ 2 ତାରିଖରେ ସମଗ୍ର ପୃଥିବୀ 6 ମିନିଟ୍ ପାଇଁ ଅନ୍ଧାରରେ ବୁଡ଼ିଯିବ। ଏନେଇ ଏବେ ଚାରିଆଡ଼େ ଚାଲିଛି ଚର୍ଚ୍ଚା। ଚଳିତ ବର୍ଷ ଅଗଷ୍ଟ 2 ତାରିଖରେ କୌଣସି ସୂର୍ଯ୍ୟପରାଗ ହେବ ନାହିଁ। ଏ ସୂଚନା ସମ୍ପୂର୍ଣ୍ଣ ଭୁଲ ଏବଂ ଭ୍ରାମକ। ତେବେ ପ୍ରକୃତରେ ଯେଉଁ ସୂର୍ଯ୍ୟପରାଗ ବିଷୟରେ କୁହାଯାଉଛି, ତାହା ଆଜିଠାରୁ 2 ବର୍ଷ ପରେ, ଅର୍ଥାତ୍ 2 ଅଗଷ୍ଟ 2027ରେ ଘଟିବ। ଏହି ପରାଗ ନିଶ୍ଚିନ୍ତ ଭାବରେ ଖାସ୍ ରହିବ, କାରଣ ସେହିଦିନ ଚନ୍ଦ୍ର ସୂର୍ଯ୍ୟଙ୍କୁ ପାଖାପାଖି 6 ମିନିଟ୍ 23 ସେକେଣ୍ଡ ପାଇଁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ଦେବେ, ଯାହା ଯୋଗୁଁ କିଛି ସ୍ଥାନରେ ଦିନରେ ମଧ୍ୟ ଅନ୍ଧାର ହୋଇପାରେ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହା ବହୁତ ଖାସ୍ ରହିଛି, କାରଣ ଏହାକୁ 21 ଶତାବ୍ଦୀର ସବୁଠାରୁ ଦୀର୍ଘପୂର୍ଣ୍ଣ ସୂର୍ଯ୍ୟପରାଗ ଭାବରେ ବିବେଚନା କରାଯାଇଛି। ଏହା ପୂର୍ବରୁ ଆମେରିକା, ମେକ୍ସିକୋ ଏବଂ କାନାଡ଼ାରେ ହୋଇଥିଲା। ତେବେ ଅମାବାସ୍ୟା ଦିନ ସର୍ବଦା ସୂର୍ଯ୍ୟପରାଗ ହୁଏ, କାରଣ କେବଳ ସେତେବେଳେ ହିଁ ଚନ୍ଦ୍ର ଏବଂ ସୂର୍ଯ୍ୟ ସମାନ ରେଖାରେ ଆସିପାରନ୍ତି। ହେଲେ 2 ଅଗଷ୍ଟ 2025ରେ କୌଣସି ଅମାବାସ୍ୟା ନାହିଁ, ତେଣୁ ସେହି ଦିନ ସୂର୍ଯ୍ୟପରାଗ ହେବା ସମ୍ଭବ ନୁହେଁ। ଯଦି 2025 ବର୍ଷକୁ ଦେଖାଯାଏ, ତେବେ ଏହି ବର୍ଷ ମୋଟ ଦୁଇଟି ସୂର୍ଯ୍ୟପରାଗ ଏବଂ ଦୁଇଟି ଚନ୍ଦ୍ରଗ୍ରହଣ ହେବ। ଏହି ଦୁଇଟି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ମଧ୍ୟରୁ ପ୍ରଥମଟି ହୋଇସାରିଛି। ବର୍ତ୍ତମାନ ପରବର୍ତ୍ତୀ ଚନ୍ଦ୍ରଗ୍ରହଣ 7 ସେପ୍ଟେମ୍ବର ଓ ସୂର୍ଯ୍ୟପରାଗ 21-22 ସେପ୍ଟେମ୍ବର 2025ରେ ହେବ, ଯାହା ଏକ ଆଂଶିକ ସୂର୍ଯ୍ୟପରାଗ ହେବ। ଏହା ଭାରତରେ କିନ୍ତୁ ଦୃଶ୍ୟମାନ ହେବ ନାହିଁ। ନ୍ୟୁଜିଲାଣ୍ଡ, ଫିଜି, ଆଣ୍ଟାର୍କଟିକା ଏବଂ ଅଷ୍ଟ୍ରେଲିଆରେ କିଛି ଅଂଶରେ ଦୃଶ୍ୟମାନ ହେବ। ବାସ୍ତବରେ 2 ଅଗଷ୍ଟ 2027ରେ ଏକ ବିରଳ ସୂର୍ଯ୍ୟପରାଗ ହେବ, ଯାହାକୁ ଜ୍ୟୋତିର୍ବିଦମାନେ ପୂର୍ବରୁ ଚିହ୍ନଟ କରିସାରିଛନ୍ତି। Bureau report, Biraja news.